ଗତ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପାଇଁ 21 ଜଣିଆ ଗୋଟେ କମିଟି ଗଠନ କରାଯାଇଛି। ତାର ପ୍ରଥମ ବୈଠକ ଆଜି ବସିଥିଲା। 6ଟା ସବ୍ କମିଟି କରାଯାଇଛି। ପ୍ରତ୍ୟେକ ସବ୍ କମିଟିକୁ 5ଟା କରି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେମାନେ ସେଠିକି ଯିବେ, ଅନୁଧ୍ୟାନ କରିବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ଜିଲ୍ଲାର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତଙ୍କଠୁ ମତାମତ ନେବେ ଏବଂ କଂଗ୍ରେସ ପରାଜୟ କାହିଁକି ହେଲା ତାକୁ ରିପୋର୍ଟ ଦେବେ। ଏ ମାସ ଶେଷ ସୁଦ୍ଧା ରିପୋର୍ଟ ଦେବେ। ରିପୋର୍ଟ ପାଇସାରିଲା ପରେ ତାକୁ ପୁଣି ଆମେ ତର୍ଜମା କରିବୁ। ଆବଶ୍ୟକ ହେଲେ ପୁନର୍ବାର ଲୋକଙ୍କ ପାଖକୁ ଯିବୁ ଏବଂ କ'ଣ ଉପାୟ ଅବଲମ୍ବନ କଲେ ଆମର ସଂଗଠନ ଆହୁରି ଦୃଢ଼ କରାଯାଇପାରିବ, ଆମେ ଲୋକଙ୍କ ଆସ୍ଥାଭାଜନ ହେଇପାରିବୁ, ସେ ଦିଗରେ ସୁପାରିଶ କରିବୁ। ହଁ, ଯେଉଁ ସବ୍ କମିଟି ଯିବେ ସେ ତାଙ୍କ ନିଜ ଅଞ୍ଚଳକୁ ଯିବେ ନାହିଁ, ଅନ୍ୟ ଅଞ୍ଚଳକୁ।